ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ମୃତ୍ୟୁ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ଅନ୍ତର୍ଗତ ବୀଣାଝରୀ ଗ୍ରାମର ଅବସରପ୍ରାପ୍ତ ସେନା କର୍ମଚାରୀ ରାହାସ ବିହାରୀ ସାହୁଙ୍କ ଦେହାନ୍ତ ଘଟିଛି। ଶ୍ରୀ ସାହୁ ବୀଣାଝରୀ ଗ୍ରାମର ବରିଷ୍ଠ ନାଗରିକ ଚୈତନ୍ୟ ଚରଣ ସାହୁଙ୍କ ଜ୍ୟେଷ୍ଠ ପୁତ୍ର ହୋଇଥିବା ବେଳେ ସେନା ବିଭାଗରେ କାର୍ଯ୍ୟ ତୁଲାଇ ଅବସର ପରେ କଲିକତାଠାରେ ପତ୍ନୀ ଓ ପିଲାଙ୍କ ସହ ଅବସ୍ଥାନ କରୁଥିଲେ। ସେ ହୃଦରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ହୋଇଥିବା ବେଳେ ତାଙ୍କୁ ନିଜ ଜନ୍ମମାଟିକୁ ଅଣାଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତାଙ୍କ ମୃତ୍ୟୁ ଖବର ପାଇ ତାଙ୍କ ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ଆସି ପହଞ୍ଚିଥିବା ବେଳେ ଘଟଗାଁରୁ ସମାଜସେବୀ ସଞ୍ଜୟ ମିଶ୍ର, ପ୍ରଫୁଲ୍ଲ କୁମାର ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚି ଶେଷ ଦର୍ଶନ କରିଥିଲେ। ତାଙ୍କର ଏକମାତ୍ର ପୁତ୍ର ତାଙ୍କ ଚିତାରେ ଚିତାଗ୍ନି ସଂଯୋଗ କରିଥିଲେ। ତେବେ ତାଙ୍କ ମୃତ୍ୟୁ ଖବରରେ ଘଟଗାଁ ଅଞ୍ଚଳରେ ଶୋକ ପ୍ରକାଶ ପାଇଛି। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।